ନଦୀରେ ବନ୍ୟା ଆସିଲେ ପାନୀୟ ଜଳ ପାଇଁ ହାହାକାର ପଡ଼େ। ଚାରିପଟେ ପାଣି ଘେରିଯିବା ପରେ ଶୋଷରେ ରୁହନ୍ତି ମଣିଷ। ମହାନଦୀରେ ବନ୍ୟା ଆସିବା ପରେ ବୁଡ଼ି ଯାଇଛି ନଳକୂଅ। ପାଣି ପାଇଁ ଡହଳ ବିକଳ ହେଉଛନ୍ତି ମହାକାଳପଡ଼ା ପାଟଳିପଙ୍କ ପଞ୍ଚାୟତ ବାସିନ୍ଦା। ଦେଖନ୍ତୁ ଏହି ରିପୋର୍ଟ।
ଚାରିପଟେ ପାଣି, କିନ୍ତୁ ଶୋଷରେ ମଣିଷ। କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକ ପାଟଳିପଙ୍କ ପଞ୍ଚାୟତରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ପାନୀୟ ଜଳ ପାଇଁ ନଦୀର ପ୍ରଖର ସ୍ରୋତକୁ କାଟି ଆଗକୁ ବଢ଼ୁଛନ୍ତି ଲୋକେ। ବିପଦ ସଂକୁଳ ଅବସ୍ଥାରେ ପାଣିରେ ପଶି ପାନୀୟ ଜଳ ସଂଗ୍ରହ କରିବାକୁ ବାଧ୍ୟ ହେଉଛନ୍ତି ଏମାନେ। ପାଟଳିପଙ୍କ ପଞ୍ଚାୟତର କୋଦାକଣ, ରଘୁନାଥପୁର ଏବଂ ପାଟଳିପଙ୍କ ଗାଁର ପ୍ରାୟ 300ରୁ ଅଧିକ ପରିବାର ପିଇବା ପାଣି ପାଇଁ ଏଭଳି ସମସ୍ୟା ଭୋଗୁଛନ୍ତି।
ଆମର ତ ଲୁଣି ଅଞ୍ଚଳ, ଗ୍ରାମରେ ଟ୍ୟୁବୱେଲ୍ ବସିବା ସୁବିଧା ହେବନି, ସେଇଥିଲାଗି ଡିଆରେ ପାଣି ସୁବିଧାଟା ଅଛି। ଏବେ ତ ବନ୍ୟା ହେଇଛି, ବୋରି ଫୋରି ପାଣି କିଛି ଆସୁନାହିଁ, ସେଇଥିପାଇଁ ପାଣି ପଶିକି ଆଣିବାକୁ ପଡ଼ୁଛି ପିଇବା ପାଣି।
ପଞ୍ଚାୟତ ତରଫରୁ ଆପଣଙ୍କୁ ସପ୍ଲାଇ ପାଣି ଦିଆଯାଉଥିବ?
ସେ ଆସୁନି।
ମହାନଦୀ କୂଳରେ ଶୋଷିଲା ମଣିଷ, ପାଣିରେ ବୁଡ଼ିଛି ନଳକୂଅ, ଡହଳ ବିକଳ ଜୀବନ। ଉପର ମୁଣ୍ଡରେ ବର୍ଷା ଯୋଗୁଁ ମହାନଦୀରେ ବନ୍ୟା ଆସିଲେ ନଦୀ ପଠାରେ ବସିଥିବା ନଳକୂପ ପାଣିରେ ବୁଡ଼ିଯାଏ। ଆଉ ନଳକୂଅ ପାଣିରେ ବୁଡ଼ିଯିବା ପରେ ଗରା ମାଠିଆ ଧରି ବନ୍ୟା ଜଳ ଭିତରେ ପଶି ପାଣି ସଂଗ୍ରହ କରୁଛନ୍ତି ସ୍ଥାନୀୟ ଲୋକେ। ପାଟଳିପଙ୍କ ପଞ୍ଚାୟତର ପାନୀୟ ଜଳ ସମସ୍ୟା ଦୀର୍ଘ ଦିନର। କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଜିଲ୍ଲା ସୀମାରେ ରହିଛି ଏହି ପଞ୍ଚାୟତ। ମହାନଦୀ କୂଳରେ ଥିବା ଗାଁରେ ଖୋଳାଯାଇଥିବା ନଳକୂଅରୁ ଲୁଣି ପାଣି ବାହାରୁଥିବାରୁ ମହାନଦୀ ପଠାରେ ସରକାର ନଳକୂଅ ବସାଇଛନ୍ତି। ହେଲେ ବର୍ଷା ଦିନେ ନଦୀରେ ବନ୍ୟା ଆସିବାରୁ ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଲୋକେ।
ବନ୍ୟା ଯେତେବେଳେ ଆସେ, ଲୋକମାନେ ପ୍ରାୟତଃ ନିର୍ଭର କରନ୍ତି ବିଲରେ ବସିଥିବା ଟ୍ୟୁବୱେଲ୍କୁ। ତେଣୁ ସମସ୍ତେ ଟ୍ୟୁବୱେଲ୍କୁ ପାଣି ପାଇଁ ଯାଆନ୍ତି, କିନ୍ତୁ ବନ୍ୟା ପାଣିରେ ସମସ୍ତେ ପହଁରିକି, ବେକେ ପାଣି ବା ପହଁରିକି ଯାଇକି ପାଣି ଆଣନ୍ତି ବହୁତ କଷ୍ଟରେ। ଆମେ ପ୍ରଶାସନକୁ ନିବେଦନ କରୁଛୁ ଯେ କୋଦାକଣରେ ଘଟିଥିବା ସମସ୍ୟା ଖାଲି କୋଦାକଣ, ଏମିତି ରଘୁନାଥପୁର, ପାଟୁଲିପଙ୍କରେ ବି ସମସ୍ୟା ଦେଖାଯାଉଛି। ପ୍ରଶାସନ ଏହାକୁ ଦୃଷ୍ଟି ଆକର୍ଷଣ କରୁଛୁ ଯେ ସମସ୍ୟାର ସମାଧାନ କରିବା ପାଇଁ ଏବଂ ଅଞ୍ଚଳବାସୀଙ୍କ ପାଇଁ ପାଣିର କିଛି ତୁରନ୍ତ ବ୍ୟବସ୍ଥା କରିବା ପାଇଁ।
ନଦୀର ପ୍ରଖର ସ୍ରୋତରେ ବିପଦ ସଂକୁଳ ଅବସ୍ଥାରେ ପାନୀୟ ଜଳ ସଂଗ୍ରହ କରୁଥିବା ଗ୍ରାମବାସୀମାନଙ୍କର ସମସ୍ୟା ପ୍ରତି ପ୍ରଶାସନ ଦୃଷ୍ଟି ଦେବା ସହିତ ଟ୍ୟାଙ୍କର ଯୋଗେ ପାଣି ଯୋଗାଇ ଦେବାକୁ ଦାବି ହେଉଛି। ପାଟକୁରାରୁ ପ୍ରଦୀପ ସ୍ୱାଇଁଙ୍କ ରିପୋର୍ଟ, କନକ ନ୍ୟୁଜ୍।